ଏବଂ ଜନ୍ମ ହେଲା ପରେ ଖେଳି କୁଦି ଶୋଇ ଆମ ଜୀବନର ସେଇ ସମୟ ସୀମା କଟିଯିବ ଏବଂ ଆମେ ସେଇ ଶେଷ ଯାତ୍ରାରେ ବାହାରି ଯାଇ ଶ୍ମଶାନରେ ପହଞ୍ଚିଯିବା। କିନ୍ତୁ ଯେଉଁ ବ୍ୟକ୍ତି ଯିଏ କହିଥିଲେ "I will never see 40", ଯିଏକି 40 ବର୍ଷର ସେଇ ସମୟ ସୀମାକୁ ମଧ୍ୟ ପାର କରିପାରିନଥିଲେ, କେବଳ 39 ବର୍ଷ ବୟସ ଯିଏ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ, ତାଙ୍କର ଯେଉଁ ମହାନ ଅବଦାନ ରହିଛି ଏଇ ଭାରତୀୟମାନଙ୍କ ପାଇଁକି, ଭାରତୀୟ ସଭ୍ୟତା ପାଇଁକି ଏବଂ ପୃଥିବୀ ଯୁବ ସମାଜ ପାଇଁକି, ତାଙ୍କୁ ଆମକୁ ମନେ ପକାଇବାକୁ ପଡ଼ିବ। ଆସନ୍ତାକାଲି ତାଙ୍କର ଜନ୍ମଦିବସ, 12 ଜାନୁଆରୀ 1863 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ଆଜି ମନେ ପକାଇଲେ ଆମକୁ ଇତିହାସ ଭଳିଆ ଲାଗୁଛି, କିନ୍ତୁ ସେଇ ମହାନ ବ୍ୟକ୍ତିତ୍ୱ ଯିଏକି ଆମ ସମସ୍ତଙ୍କ ହୃଦୟ ଭିତରେ ଜୀବିତ ଅଛନ୍ତି, ତାଙ୍କୁ ଥରେ ମନେ ପକାଇଦେଲେ ମଧ୍ୟ ପୁରା ଜୀବନଟିଏ ପାଇଁକି, ପୁରା ବର୍ଷଟିଏ ପାଇଁକି ଆମ ପାଖରେ କିଛି ନା କିଛି ଚାବିକାଠି ରହିଯିବ, ଯେଉଁଥିରେ ଆମେ ଜୀବନର ଅନେକ ତାଲା ଖୋଲିପାରିବା ଏବଂ ଅନେକ ସମସ୍ୟାର ସମାଧାନ କରିପାରିବା। ଆଜି ଆପଣମାନେ ସମସ୍ତେ ଏଠି ପହଞ୍ଚି ଯାଇଛନ୍ତି। ଆମେ ସମସ୍ତେ ଏଠି ଠୁଳ ହୋଇଛୁ ତାଙ୍କୁ ଆମର ଶ୍ରଦ୍ଧା ସୁମନ ଅର୍ପଣ କରିବା ପାଇଁକି, ତାଙ୍କର ସ୍ମୃତିଚାରଣ କରିବା ପାଇଁକି। ତେବେ ଆମ ପାଖରେ ଏକ ଉଦ୍ଦେଶ୍ୟ ଅଛି। ଝାରସୁଗୁଡ଼ା ସମ୍ବାଦ ସାହିତ୍ୟ ଘର ଏଇ ଉଦ୍ଦେଶ୍ୟର ଯେହେତୁ ଗୋଟେ ମୂଳରେ ଆସିକି ଛିଡ଼ା ହେଇଛି ଏବଂ ସେଇ ଉଦ୍ଦେଶ୍ୟ।